ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ପ୍ରତି ସମୟରେ ତାହାଙ୍କ ପବିତ୍ର ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି। ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସେ ତିଆରି କରୁଅଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଗୋଟିଏ ସୁନ୍ଦର ସମୟ ମଧ୍ୟକୁ ଆଣିଛନ୍ତି, ଆଉ ଏହି ସୁନ୍ଦର ସମୟ ମଧ୍ୟରେ ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରକୃତ ଧର୍ମ କାହାକୁ କୁହାଯାଏ? ପ୍ରକୃତ ଧର୍ମ କାହାକୁ କୁହାଯାଏ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଏହି ପ୍ରସଙ୍ଗଟି ଶୁଣିଲା ପରେ ଆପଣଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଆସିପାରେ ଯେ ଅପ୍ରକୃତ ଧର୍ମ ମଧ୍ୟ କ'ଣ ରହିଛି କି? ଅସ୍ଥାୟୀ ଧର୍ମ, ଅବାସ୍ତବିକ ଧର୍ମ ମଧ୍ୟ କ'ଣ ରହିଛି କି? ଏହି ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ଆସିପାରେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଅପ୍ରକୃତ ଧର୍ମ ରହିଛି, ଅସ୍ଥାୟୀ ଧର୍ମ ରହିଛି, ଯେଉଁ ଧର୍ମ ମନୁଷ୍ୟମାନେ ତିଆରି କରିଛନ୍ତି, ଯେଉଁ ଧର୍ମ ଏହି ଜଗତର ନିୟମ ଅନୁଯାୟୀ ଗଠନ କରାଯାଇଛି, ସେହି ଧର୍ମ ଗୁଡ଼ିକ ଅପ୍ରକୃତ ଅଟେ। କାରଣ ଆପଣ ଦେଖିବେ, ଏହି ପୃଥିବୀରେ ପ୍ରାୟ 4000ଟି ଧର୍ମ ରହିଛି, ଯେଉଁ ଧର୍ମକୁ ମନୁଷ୍ୟମାନେ ତିଆରି କରିଛନ୍ତି। ସେହି ଧର୍ମ କାଳକ୍ରମେ ପରିବର୍ତ୍ତନ ହେଇଯାଏ, ଲୋପ ହେଇଯାଏ। ମାତ୍ର ସ୍ୱର୍ଗର ପରମେଶ୍ୱର କେବଳ ଗୋଟିଏ ଧର୍ମ ସେ ସୃଷ୍ଟି କଲେ, କେବଳ ଗୋଟିଏ ଧର୍ମ ସେ ସ୍ଥାପନ କଲେ, ଯେଉଁ ଧର୍ମକୁ ଆପଣାଇବା ଦ୍ୱାରା ଜଣେ ଦୁଷ୍ଟ ମନୁଷ୍ୟ ସାଧୁ ହେଇଯାଏ, ଯେଉଁ ଧର୍ମକୁ ଗ୍ରହଣ କରିବା ଦ୍ୱାରା ସେହି ବ୍ୟକ୍ତି ନର୍କର ଦଣ୍ଡରୁ ଉଦ୍ଧାର ପାଏ, ସ୍ୱର୍ଗର ପ୍ରଜା ହୋଇଯାଏ। ଏହି ପ୍ରକାର ଏକମାତ୍ର ଧର୍ମ ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ। ଆପଣ ଯେଉଁ ଘରେ ରହୁଛନ୍ତି, ଘରର କାନ୍ଥରେ ଆପଣ ଯେଉଁ ରଙ୍ଗ ଦେଇଛନ୍ତି, ସେହି ରଙ୍ଗ ବଦଳିଯାଏ, ସମୟକ୍ରମେ ସେହି ରଙ୍ଗ ବଦଳିଯାଏ। କିନ୍ତୁ ଆକାଶର ରଙ୍ଗ କେବେ ବଦଳେ ନାହିଁ। କାରଣ ଆକାଶର ରଙ୍ଗ କୌଣସି ମନୁଷ୍ୟ ଦ୍ୱାରା ସେ ରଙ୍ଗ ଦିଆଯାଇ ନାହିଁ। ଆକାଶର ରଙ୍ଗ ସ୍ୱର୍ଗର ପରମେଶ୍ୱର ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅବାସ୍ତବ ଧର୍ମ ଗୁଡ଼ିକ ଏହି ପୃଥିବୀରେ ରହିଛି, ଯେଉଁ ଧର୍ମ ମନୁଷ୍ୟମାନେ ତିଆରି କରିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ସ୍ୱର୍ଗର ପରମେଶ୍ୱର ସେ ଗୁଡ଼ାଏ ଧର୍ମକୁ ତିଆରି କଲେ ନାହିଁ, କେବଳ ଏକମାତ୍ର ଧର୍ମ ଦେଲେ, ଯେଉଁ ଧର୍ମକୁ କୁହାଯାଏ ପ୍ରକୃତ ଧର୍ମ, ଯେଉଁ ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ। ସେହି ଧର୍ମକୁ ଉଦ୍ଧାର କରିବା ପାଇଁ ଠେଙ୍ଗାବାଡ଼ିର ଆବଶ୍ୟକ ନାହିଁ, ଧର୍ମକୁ ଉଦ୍ଧାର କରିବା ପାଇଁ ପ୍ରଶାସନର ଆବଶ୍ୟକ ନାହିଁ, ଆଉ ସେହି ଧର୍ମକୁ ଉଦ୍ଧାର କରିବା ପାଇଁ ସେ ଧର୍ମ ଗ୍ରହଣ କରିଥିବା ଭକ୍ତମାନଙ୍କର ମଧ୍ୟ ଆବଶ୍ୟକ ନାହିଁ। ସେହି ଧର୍ମ ପ୍ରକୃତ ଧର୍ମ, ଆଉ ସେହି ପ୍ରକୃତ ଧର୍ମ ସ୍ୱର୍ଗର ପରମେଶ୍ୱର ସେ ସ୍ଥାପନ କରିଛନ୍ତି। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବା ଯେ କେଉଁ ଧର୍ମକୁ ପ୍ରକୃତ ଧର୍ମ କୁହାଯାଏ ଆଉ ପ୍ରକୃତ ଧର୍ମ କହିଲେ କ'ଣ ଅଟେ। ଆମେ ଏହି ପ୍ରସଙ୍ଗରେ କେବଳ ଦୁଇଟି ବିଷୟ ଆମେ ଦେଖିବା, ଦୁଇଟି ବିଷୟ ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ମୋ ସହିତ ଆପଣମାନେ ଦ୍ୱିତୀୟ ତୀମଥି 3 ଅଧ୍ୟାୟକୁ ଆସିବେ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତ ଧର୍ମକୁ ଯେଉଁମାନେ ଗ୍ରହଣ କରିଛନ୍ତି ଆଉ ପ୍ରକୃତ ଧର୍ମର ଭକ୍ତମାନେ ଯେଉଁମାନେ, ସେମାନେ ତାଡ଼ନା କରନ୍ତି ନାହିଁ, ସେମାନେ ତାଡ଼ନାକୁ ଭୋଗ କରନ୍ତି, ତାଡ଼ନାକୁ ସହ୍ୟ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠରେ ଥିଲାବେଳେ ପାର୍ବତ୍ୟ ଉପଦେଶରେ ସେ ଗୋଟିଏ ଶିକ୍ଷା ଦେଲେ ଆଉ କହିଲେ, ତୁମ୍ଭମାନଙ୍କୁ ଯଦି କେହି ଡାହାଣ ଗାଲରେ ଚାପୁଡ଼ା ମାରେ, ତୁମର ବାହାଁ ଗାଲ ମଧ୍ୟ ଦେଖାଇ ଦିଅ।
ଆଉ ଏହି କଥାକୁ ଆମ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉକ୍ତି, ଏହି ବାକ୍ୟକୁ ସେ କ'ଣ କରୁଥିଲେ? ମାନୁଥିଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଏହି ଦେଶରେ ବିଦେଶରେ ମଧ୍ୟ ଆପଣ କେବେ ଶୁଣିଛନ୍ତି କି ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଯାଇ ମନ୍ଦିରକୁ ଭାଙ୍ଗିଦେଲେ, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଲୋକମାନଙ୍କୁ ଯାଇ ମାରପିଟ କରିଲେ, ସେମାନଙ୍କୁ କାରାଗାରରେ ରଖିଲେ, କ୍ଷତ ବିକ୍ଷତ କଲେ? ଏହି ପ୍ରକାର ନ୍ୟୁଜ୍ ଆପଣ କେବେ ଶୁଣିଛନ୍ତି? କୋଉଠି ମଧ୍ୟ ଏ ପ୍ରକାର ଘଟଣା ଘଟି ନାହିଁ। କାରଣ ପ୍ରକୃତ ଧର୍ମ ଜୀବନଯାପନ କରିବାକୁ ହେଲେ ସେମାନେ ତାଡ଼ନା ଭୋଗ କରିବେ। ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଏ? କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହାଯାଏ ଯେ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ଯେଉଁମାନେ ପ୍ରକୃତ ଧର୍ମ ଜୀବନଯାପନ କରନ୍ତି, କୋଉଠି? ଖ୍ରୀଷ୍ଟଙ୍କ ଠାରେ ଯୀଶୁଙ୍କୁ ଗ୍ରହଣ କରିବାରୁ ଯେଉଁମାନେ ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ପ୍ରକୃତ ଧର୍ମର ଲୋକମାନେ ସେମାନେ ତାଡ଼ନା ଭୋଗ କରନ୍ତି, ଅନ୍ୟମାନଙ୍କୁ ତାଡ଼ନା କରନ୍ତି ନାହିଁ, ଅନ୍ୟମାନଙ୍କୁ ମାରନ୍ତି ନାହିଁ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅନେକ ନିନ୍ଦା ତାଡ଼ନା କରାଯାଉଛି। ସେମାନେ ଚାହିଁଲେ ଯଦି ଅନ୍ୟ ଯେଉଁମାନେ ନିନ୍ଦା ତାଡ଼ନା କରୁଛନ୍ତି, ସେମାନେ ଯଦି ଗୋଟେ ଠେଙ୍ଗା ମାରିଲେ ମଧ୍ୟ ଏମାନେ ବି ଗୋଟେ ଠେଙ୍ଗା ମାରି ପାରିଥାନ୍ତେ। ମାତ୍ର କାହିଁକି? ସେମାନେ ପ୍ରକୃତ ଧର୍ମକୁ ଗ୍ରହଣ କରିଛନ୍ତି, ପ୍ରକୃତ ଧର୍ମ ଜୀବନଯାପନ କରୁଛନ୍ତି। ସେଥିପାଇଁ ସେମାନେ ଅନ୍ୟମାନଙ୍କୁ ସେମାନେ କିଛି କହୁନାହାନ୍ତି। ପରମେଶ୍ୱରଙ୍କୁ ସେମାନେ ଭୟ କରି ଜୀବନଯାପନ କରୁଛନ୍ତି। ଆଉ ପ୍ରକୃତ ଧର୍ମ କାହାକୁ କୁହାଯାଏ? ଯେଉଁମାନେ ତାଡ଼ନା ଭୋଗ କରନ୍ତି। ପ୍ରକୃତ ଧର୍ମର ଲୋକମାନେ ସେମାନେ ନିନ୍ଦାକୁ, ଅପମାନକୁ ସହ୍ୟ କରନ୍ତି, କ୍ଷତି ସହ୍ୟ କରନ୍ତି, ତାଡ଼ନାକୁ ଭୋଗ କରନ୍ତି। ଆଉ ସେମାନଙ୍କର ଧର୍ମକୁ ପ୍ରକୃତ ଧର୍ମ ବୋଲି କୁହାଯାଏ। ଆଉ ସେହି ଧର୍ମ ଖ୍ରୀଷ୍ଟିଆନ ଧର୍ମ ଅଟେ। ସେହି ଖ୍ରୀଷ୍ଟିଆନ ଧର୍ମ ଆଜି ଏହି ଭାରତ ବର୍ଷରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ଭାଇ ଭଉଣୀମାନେ ନିନ୍ଦା ତାଡ଼ନା ଭୋଗ କରୁଛନ୍ତି। ମାତ୍ର କାହାକୁ ମଧ୍ୟ କେବେ ସେମାନେ ହାତ ଉଠେଇ ନାହାନ୍ତି, କାହାକୁ ସେମାନେ ଠେଙ୍ଗା ବାଡ଼ି ଉଠେଇ ନାହାନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ସେହି ପ୍ରକୃତ ଧର୍ମ ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ପୁତ୍ରଙ୍କ ଦ୍ୱାରା ସେ ଦେଇଛନ୍ତି, ଆଉ ଆମେ ସେଇ ଧର୍ମକୁ ଗ୍ରହଣ କରିଛୁ। ଏଥିପାଇଁ ଆସୁ ନିନ୍ଦା, ଆସୁ ଦୁଃଖ ନା କାହିଁକି, ଆମେମାନେ ଭାରତର ଖ୍ରୀଷ୍ଟିଆନ ଅଟୁ, ଓଡ଼ିଶାର ଖ୍ରୀଷ୍ଟିଆନ ଅଟୁ, କାରଣ ପ୍ରକୃତ ଧର୍ମକୁ ଆମେ ପାଇଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତ ଧର୍ମ କାହାକୁ କୁହାଯାଏ? ମୁଁ ଆପଣମାନଙ୍କୁ ଦ୍ୱିତୀୟ କଥା କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଯାତ୍ରା ପୁସ୍ତକକୁ ଆସିବେ। ଯାତ୍ରା ପୁସ୍ତକ 14 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖାଯାଏ। ଯାତ୍ରା ପୁସ୍ତକ 14 ଅଧ୍ୟାୟ 14 ପଦ। ଏଠାରେ ପରମେଶ୍ୱର ମୋଶାଙ୍କୁ ସେ ଯେଉଁ କଥା କହୁଛନ୍ତି, ତାହା ଲେଖାଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରୁହ। ପ୍ରଭୁଙ୍କ ନାମର ଗୌରବ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। କାହା ନିମନ୍ତେ? ତାହାଙ୍କର ଭକ୍ତମାନଙ୍କ ନିମନ୍ତେ, ଯେଉଁମାନେ ତାହାଙ୍କର ସେବା କରନ୍ତି, ଆରାଧନା କରନ୍ତି, ଯେଉଁମାନେ ସେଇ ପରମେଶ୍ୱରଙ୍କର ପୂଜା କରନ୍ତି, ସେହି ପରମେଶ୍ୱର ଭକ୍ତମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ଏଇଟା ହେଉଛି ପ୍ରକୃତ ଧର୍ମ। ସେହି ଧର୍ମକୁ ଉଦ୍ଧାର କରିବା ପାଇଁ ଭକ୍ତମାନେ ଯୁଦ୍ଧ କରିବା ଆବଶ୍ୟକ ନାହିଁ। ଧର୍ମକୁ ରକ୍ଷା କରିବା ପାଇଁ ଭକ୍ତମାନେ ଯୁଦ୍ଧ କରନ୍ତି ନାହିଁ, ତାହାଙ୍କର ପରମେଶ୍ୱର ଭକ୍ତମାନଙ୍କ ନିମନ୍ତେ ଯୁଦ୍ଧ କରନ୍ତି। ଲେଖାଯାଉଛି, ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରି ଆସୁଛନ୍ତି, ଆଗକୁ ଯିବି କହିଲେ ସୁପ ସାଗର ଅଛି, ସମୁଦ୍ର ଅଛି, ପଛ ଆଡ଼କୁ ମିଶରର ଶତ୍ରୁମାନେ ତାଙ୍କୁ ଗୋଡ଼ାଉଛନ୍ତି। ଏହିପରି ସମୟରେ ଇସ୍ରାଏଲ ଲୋକମାନେ ମୋଶାଙ୍କ ନିକଟରେ ଅଭିଯୋଗ କରୁଛନ୍ତି ଯେ ଆମେ ମିଶରରେ ମରିଗଲେ ମରିଯାଇଥାନ୍ତୁ, ମୋଶା, ତୁମ୍ଭେ ଆମକୁ କାହିଁକି ଏ ସ୍ଥାନକୁ ନେଇ ଆସିଲ? ମାତ୍ର ମୋଶା ସେମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ନୀରବ ରୁହ, ପରମେଶ୍ୱର ତୁମ୍ଭ ପାଇଁ ଯୁଦ୍ଧ କରିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ଧର୍ମକୁ ରକ୍ଷା କରିବା ପାଇଁ ଆମେ କେବେ ମଧ୍ୟ କାହା ସହିତ ଯୁଦ୍ଧ ଆମେ କରିନାହୁଁ, କାରଣ ଆମ୍ଭ ନିମନ୍ତେ ଆମର ପରମେଶ୍ୱର ଯୁଦ୍ଧ କରିବା ପାଇଁ ଶିଖିଛନ୍ତି। ଆମ ପରମେଶ୍ୱର ଯୁଦ୍ଧ କରିଛନ୍ତି। ଏହି ପୃଥିବୀରେ କୌଣସି ବାବା, କୌଣସି ଗୁରୁ, କୌଣସି ପ୍ରଭୁ ଏହି ପ୍ରକାର ନାହାନ୍ତି ଯେ ନିଜର ଭକ୍ତ ନିମନ୍ତେ ଆପଣା ଜୀବନ ଦେଇଛନ୍ତି।
ନିଜର ଭକ୍ତମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଛନ୍ତି। ଏହିପରି ପ୍ରଭୁ ଏ ପୃଥିବୀରେ କେହି ମଧ୍ୟ ନାହାନ୍ତି। ମାତ୍ର ଧନ୍ୟ ଆମ୍ଭେମାନେ ସେଇ ପ୍ରକାର ଜଣେ ପରମେଶ୍ୱରଙ୍କୁ ପାଇଛୁ ଯେ ଭକ୍ତ ଯେ ଆମ୍ଭେମାନେ, ଆମ୍ଭମାନଙ୍କ ନିମନ୍ତେ ସେ ଆପଣା ପ୍ରାଣ ଦେଇଛନ୍ତି, ଆପଣା ପ୍ରାଣ ଦେଇଛନ୍ତି। ଆଜି ଅନେକ ଲୋକମାନେ ସେମାନଙ୍କର ଭଗବାନ, ସେମାନଙ୍କର ପ୍ରଭୁଙ୍କୁ ସେମାନେ ଉଦ୍ଧାର କରିବା ପାଇଁ ସେମାନେ ଯାଇ ସେମାନେ ନିଜେ ନଷ୍ଟ ହେଇଯାଇଛନ୍ତି। ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମକୁ ଉଦ୍ଧାର କରିବା ପାଇଁ ସେ ନିଜେ ଯୁଦ୍ଧ କରିଛନ୍ତି। ଆଉ ସେ ମିଶରର ଲୋକମାନଙ୍କୁ ସେହି ପ୍ରକାର ଭାବରେ ଯୁଦ୍ଧ କରୁଛନ୍ତି ଯେ ଇସ୍ରାଏଲ ଲୋକମାନଙ୍କୁ ସୁପ ସାଗରରେ ରାସ୍ତା ତିଆରି କରି ଇସ୍ରାଏଲ ଲୋକମାନଙ୍କୁ ସମୁଦ୍ର ପାର କଲା ପରେ ସେହି ପଛଆଡ଼େ ଆସୁଥିବା ମିଶର ଲୋକମାନଙ୍କୁ ସେ ସମୁଦ୍ରରେ ସେ କ'ଣ କରୁଛନ୍ତି? ସେ ଭସେଇ ଦେଉଛନ୍ତି, ସମୁଦ୍ରରେ ସେ ପେଲି ଦେଉଛନ୍ତି, ଯଦ୍ୱାରା ମିଶରର ସମସ୍ତ ଲୋକମାନେ, ସେ ଯୁଦ୍ଧକୁ ଆସୁଥିବା ଶତ୍ରୁମାନେ ସେ ସମୁଦ୍ରରେ ଭାସି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତ ଧର୍ମ ତାହାକୁ କୁହାଯାଏ ଯେଉଁ ଧର୍ମ ତାଳନା ଭୋଗ କରେ, ଯେଉଁ ଧର୍ମକୁ ଗ୍ରହଣ କରିଥିବା ଲୋକମାନେ ତାଳନା ଭୋଗ କରନ୍ତି, ସେ ଅନ୍ୟମାନଙ୍କୁ ତାଳନା କରନ୍ତି ନାହିଁ। ପ୍ରକୃତ ଧର୍ମ ତାହାକୁ କୁହାଯାଏ ଯେଉଁ ଧର୍ମର ଲୋକମାନେ ସେହି ଧର୍ମକୁ ଗ୍ରହଣ କରିଥିବା ଲୋକମାନଙ୍କ ନିମନ୍ତେ ତାହାଙ୍କ ପରମେଶ୍ୱର କ'ଣ କରନ୍ତି? ଯୁଦ୍ଧ କରନ୍ତି, ସେମାନଙ୍କ ଲାଗି ସେ ଲଢ଼େଇ କରନ୍ତି। ଆଉ ଧର୍ମକୁ ରକ୍ଷା କରିବା ପାଇଁ ଭକ୍ତମାନେ ଯୁଦ୍ଧ କରିବା ଆବଶ୍ୟକ ନାହିଁ, ପ୍ରଶାସନର ଆବଶ୍ୟକ ନାହିଁ, ଠେଙ୍ଗାବାଡ଼ିର ଆବଶ୍ୟକ ନାହିଁ। ଧର୍ମ କ'ଣ କରେ? ଭକ୍ତମାନଙ୍କୁ ଉଦ୍ଧାର କରେ। ଧର୍ମ ଜଣେ ଅସାଧୁ ମନୁଷ୍ୟକୁ ସାଧୁ କରିଦିଏ। ଧର୍ମ ଅପବିତ୍ର ବ୍ୟକ୍ତିକୁ ପବିତ୍ର କରିଦିଏ। ଏହାକୁ ପ୍ରକୃତ ଧର୍ମ କୁହାଯାଏ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।